କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗା ଘଟଣାର ପ୍ରତିବାଦ କରିବ ବିଜେପି। ଆଜି ସମସ୍ତ 314 ବ୍ଲକ ଅଫିସ ଘେରିବ ଦଳ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ସଜବାଜ। କୃଷି ପ୍ରତି ଅଣଦେଖା କରିଥିବା ଅଭିଯୋଗରେ ରାଜଭବନ ଆଗରେ ଧାରଣା ଦେବ ଦଳ। ସୋରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଖେଳୁଥିବା ବେଳେ ଟେକି ନେଲେ ଅଜଣା ଯୁବକ। ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଟାର୍ଗେଟ। କ୍ୟାମେରାରେ କଏଦ ହେଲା ମୃତ୍ୟୁମୁଖରୁ ଉଦ୍ଧାର ହେବାର ଦୃଶ୍ୟ। ନଦୀରେ ଗାଧୋଇବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। 5 ପିଲାଙ୍କୁ ଉଦ୍ଧାର କଲେ ଗାଁ ଲୋକ। ଅଗ୍ନିଶମ ବିଭାଗରେ ଡ୍ରେସ୍ କିଣାକୁ ନେଇ ଦୁର୍ନୀତିର ଗନ୍ଧ। ମୁହାଁମୁହିଁ ହେଲେ ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା ଓ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ।